ଖାଇଲେଣି ବୋଧେ।
ଅଲଗା ପ୍ରକାର ଆମର ଫିଷ୍ଟ। ମୁଁ ନା ଏ ବିଷୟରେ କ'ଣ ଇଏ ମନ୍ତବ୍ୟ ଦେବେ ଆପଣ?
ଅରୁଆ ଅନ୍ନ, ତା ସହିତ ଡାଲମା ଏବଂ ତା ସହିତ ଆମ୍ବୁଲ ଖଟା। ଏ ପ୍ରକାର ଅନୁଭୂତି ଏକ ନିଆରା ଗାଁରେ ରହି ବିଶେଷ କରି। ଏତିକି ହେଲା ଆମର ମନ୍ତବ୍ୟ।
ବର୍ତ୍ତମାନ ସାର୍ଙ୍କୁ ପଚାରି।
Audio Jungle. Audio Jungle.
କୁକୁଡ଼ା ଭଳିଆ ବାହାରି ଯାଉଛି।
ବର୍ତ୍ତମାନ ଫିଷ୍ଟ ପାଇଁ ସବୁ ଆୟୋଜନ ଚାଲିଛି। ଗୋଟେ ବିରାଟ କାୟ ଫିଷ୍ଟ ହେଉଛି। ବାସୁମତୀ ଚାଉଳ ବନା ଚାଲିଛି ନା, ପରିବା କାଟିବା ହେଇଚାଲିଛି।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ ନା ରେ।
ବର୍ତ୍ତମାନ ଆମର ଚାଲିଛି ଫିଷ୍ଟ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଭେରସିଙ୍ଗା ପତ୍ର। ବର୍ତ୍ତମାନ ମୁନା ପୁରା ଟାୟାର୍ଡ ହେଇଗଲାଣି। ବର୍ତ୍ତମାନ ଫିଷ୍ଟ ଆୟୋଜନ ଚାଲିଛି। ବର୍ତ୍ତମାନ ସାଧା ଫିଷ୍ଟ, ଭାତ, ଡାଲମା, ଅରୁଆ ମାନେ ବାସୁମତୀ ଚାଉଳର ଭାତ, ଡାଲମା ଆଉ ଆମ୍ବୁଲ ଖଟା। ତା ତା ପରି ତା ତା କରିଦେଲା ବାସ୍। ତୁ ଗୀତ ଗାଉନୁ, ମୁଁ ଫଟୋ ଉଠେ। ଗୀତ ଗାଇକି ନା, ଭଲ ଗୀତଟା ଗାଇକି ଗୀତ ଗା। ଗୀତ ଗାଉନୁ, ଗୀତ ଗାଇକି ନାଚନ୍ତି।
ଶହେ ଜନମର ସମ୍ପର୍କ ଆମର।
ମୁନା ଆସିଛି, ମୁନା ସହିତ ତା ଭାଇକି ବି ଡାକିକି ଆଣିଛି। ପଳେଇଲା, ତା ସାନ ଭାଇ ପଳେଇଲା।
ହେଇଗଲି ମୁଁ ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଆମେ ଚାଲୁ କଦଳୀ ପତ୍ର କାଟିବା ପାଇଁ। ମୁନା ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ ଚାଲିଲେ। ମୁନାର ମୋର ଆଜି ଗୋଟେ ସ୍ପେଶାଲ ଆଇଟମ୍ ରୋଷେଇ ହେଉଛି। ଇଏ ଗୋଟେ ଅଲଗା ପ୍ରକାର ଫିଷ୍ଟ ନା?
This ପତ୍ର is cutting?
ହଁ, ପତ୍ର is cutting.
Yes.
ହଁ, ଇଜି ଇଜି। ହେ, ଫଟୋ ଦେଲୁନି ତୁ। ଏ ପତ୍ରଟା ଆଗେ ବାଗେଇ ଧରିବୁ, କାଟିବୁ ନା ସେଇଭଳିଆ କାଟିଦେବୁ?
This.
ହଁ। ଏଇଟା କାଟୁନୁ, ଏ ବଡ଼ଟା। ଫାଟିଛି ଅଗର ଟିକେ, ଗୋଟେ ସାଇଡ୍ ଫାଟିଛି। ଆଉ କାଇଁ କଦଳୀ ସବୁ ଉଡ଼ିଛି ଦେଖନ୍ତୁ, ଦୁଇଟା କାନ୍ଦି କଦଳୀ ପଡ଼ିଛି। ହୁଁ, ସେଇଟା କାଟୁନୁ, ସେଇଟା ମଞ୍ଜ କି?
ଗଛର ସେଟା ଅଳ୍ପ ପତ୍ର ହେଇଛି ନା, ଗଛଟା ମରିଯିବ।
ଆଉ ପତ୍ର କାଇଁ?
ଅଛି ବହୁତ ଦୁନିଆରେ।
ପତ୍ର ତ ବହୁତ ଅଛି।
ପତ୍ର ଅନେକ କିନ୍ତୁ।
ଏ ଗଛଟା କି କି ହାଇଟ୍ ଦେଖନି, କଦଳୀ ଗଛ ହାଇଟ୍ ଦେଖନି ରେ ବାପ। ହାଇଟ୍ ଗଛରେ ଗୋଟେ ଗୋଟେ ହାଇଟ୍ ହେଲା ବେଳେ ଏଠି ସେ 20 ଫୁଟ।
ହାଇଟ୍ ଅନୁସାରେ ଲାଇକ୍, ସେୟାର, କମେଣ୍ଟ କରିବେ।
ଭଲ ଅଛି ପୁରା, ଫାଟିଯିବ ଦେଖିକି ଫଟେଇ ଦେଲୁ।
ନା, ଫାଟିନି। ଆମେ ଭାଇ।
ଫାଟିଛି ମଝିରେ।
ଦି ପିସ୍ ହବ।
ଦି ପିସ୍।
ଧରିଏ, ପକଡ଼ିଏ।
ଦି।
This, that.
ବାସ୍, ପତ୍ର ବର୍ତ୍ତମାନ ଅଲରେଡ଼ି କଢ଼ା ବସେଇଛି। ମା ତାର ଚେୟାର ନେଇ ଆସି ବସିଲାଣି। ଶୋଷ ଲାଗୁଛି ତତେ? ଓହୋ। ବାଟଣା ବର୍ତ୍ତମାନ ବଟା ଯିବ। କ'ଣ କ'ଣ ଏଥିରେ ପକେଇଛ?
ବିନା ପିଆଜ ରସୁଣ, ସେଥିପାଇଁ ଖାଲି ଜିରା ଆଉ ସୋରିଷ।
ଜିରା ସୋରିଷର ହେଉଛି ବିନା ପିଆଜ ରସୁଣ ଆମ୍ବୁଲ ରାଇତା।
ବାହାର କରିବି।
ଡାଲମା ପୁରା ବସିଛି। ଏ ବୁଇ ପଡ଼ିବନି କି ତଳକୁ?
ଟିକେ ପାଖକୁ ଯାଅ ଟିକେ, ତମେ ଖାଲି ଖଡ଼ିକାରେ ଟିକେ ଦାବି ଦବ ପରିବା।
ବାସ୍, ହେଇଗଲା, ହେଇଗଲା, ଏବେ ରଖିଦବା।
ଅଦା କୁଟା ଚାଲିଛି।
ଏବେ ରଖିଦବା, ରଖ ରଖ। ତ ଫଟୋ ଉଠୁଛି, ତଳେ ରଖ ନା, କାଦୁଅ ହେଇଯିବ। ହାତ କଟିଯିବ, ମୋ ହାତ ପୋଡ଼ିଯିବ।
ବର୍ତ୍ତମାନ ବଘରା ଚାଲିଛି।
କିଛି ନୁହେଁ, ସେମିତି ତ କହିଛି, ଆହୁରି ଚାଲିବନି, କିଛି କରିବନି, ହଲା ହଲି ହବନି। ଟିକେ ଝୁଲିଛି, ସେ ମନା କରୁଛନ୍ତି ଆଉ କିଛି କରିବନି, ହଲା ହଲି କିଛି। ହଁ।
ଇନଷ୍ଟ୍ରକ୍ସନ ଇଏ ଦେଇଛି, ତୁ ଦେଇଛୁ ନା? ନା, ସଚୋଟ ଲୋକ ନା ଝିଅ।
ଡାଲମା, ଖଟା। ଉତ୍ତମ, ଆସୁନୁ ବା, ଡାଲମା ଟିକେ ମାରିଦବୁ ଆ।
ଖାଲି ହାଲକା ଉପରେ।
ଏଇ ରେ।
ସିଏ ତାଙ୍କର ଏପଟୁ ବସିକି
ଏ ଖଟାଟା ଟିକେ ବାଗ ହେଲାନି, ମତେ କାହିଁ ଲାଗୁନି।
ଖଟା ଟିକେ ବାଗ ହେଇନି।
ଇଏ ହେଲାନି ବାଗ, ଇଏ ଝୁଳ କରିଦେଲା ପୁରା। ଇଏ ତ ଝୁଳ ହେଇଗଲା, ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ ସୋରିଷ ବଟା।
ଭାତ, ଅରୁଆ ଭାତ ବାସୁମତୀ ଚାଉଳର ଆଉ ଆମ୍ବୁଲ ଝୋଳ। ଆମ୍ବୁଲ ଖଟା କରିବା ହେଲା, ସେଟା ଝୋଳ କରିଦେଇଛି। ଡାଲମାଟା ବାଗ ହେଇଛି ନା?
ଏ ରାଗ ହେଇନି।
ବାଗ ହେଇଛି ନା ରାଗ ହେଇନି?
ବାଗ ବଢିଆ।
ବାଗ ହେଇଛି ନା?
ତୁ କଣ ଚାଖଣା ହଉଛି ନା କଣ ରାଗ ଖୋଜୁଛୁ?
ସିଏ ଖାଉ, ସିଏ ଖାଉ।
ସେତିକି 3 ଦିନ ଖାଇବ ସେ।
ତାକୁ ଆଜି ମନା ନାହିଁ, ସିଏ ଖାଉ।
ଇଏ ତ 3 ଦିନ ଖାଇବ।
ସେଇ ଡାଲମାକୁ ଢାଳି ଦେ।
ଏଇ।
ମିନା ତ ମୁନା ତାରି ଢାଳି ଦେ ସେଇଥିରେ।
ହଁ, ଡାଲି
କରି।
ଖଟା ଦେଇଛି।
ତମେ ଜଣ ଖାଇଲ ବସନ।
ନା, ତା ପଛରେ ଭାତ
ଆମେ କିଏ ଆଉ ଦି ଜଣ ତ ସର୍ବେ।
ଖାଇ ସାରିଲେଣି ବୋଧେ।
ଅଲଗା ପ୍ରକାର ଆମର ଫିଷ୍ଟ। ମୁଁ ନା ଏ ବିଷୟରେ କ'ଣ ଇଏ ମନ୍ତବ୍ୟ ଦେବେ ଆପଣ?
ଅରୁଆ ଅନ୍ନ, ତା ସହିତ ଡାଲମା ଏବଂ ତା ସହିତ ଆମ୍ବୁଲ ଖଟା, ଏ ପ୍ରକାର ଅନୁଭୂତି ଏକ ନିଆରା ଗାଁରେ ରହି ବିଶେଷ କରି। ଏତିକି ହେଲା ଆମର ମନ୍ତବ୍ୟ।
ବର୍ତ୍ତମାନ ସାରଙ୍କୁ ପଚାରି, ଆପଣ ଟିକେ କହୁନାହାନ୍ତି, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ କିଛି।
ପରି, କଣ କହୁଛୁ?
ଅରୁଆ ଭାତ, ଡାଲମା, ଖଟା।
ଠିକ କହୁଛୁ।
ଇଏ ଗୋଟେ ଅଲଗା ପ୍ରକାର ଫିଷ୍ଟ। ଆଁ, କେମିତିଆ ଲାଗୁଛି? କେମିତିଆ ଲାଗୁଛି? ପରିକି ପଚାରି ବୁଝିବା।
ଲାଗୁଛି ଟିକେ କହିଦେ ହାତର।
ଭଲ ଲାଗୁଛି।
କହିଦବୁ, ଏମିତି କହିପାରିବେ କି?
ଆମ ଆଡେ ଗୋଟେ ଗ୍ଲାସ ଦିଅ।
ଇଏ ଗୋଟେ ଅଲଗା ପ୍ରକାର ଫିଷ୍ଟ ହେଇଛି ଆଜି।
ଜାଡି କୁଆଡେ ହେଲା? ତାକୁ ଦେଇଦେ ନା ଆଗେ। ମାକୁ ଡାକ। ତୋ ମା ଡାକୁ। ତୋ ମା ପରି।
ବଡାପା ଖାଇବ ନା, ଆସ।
ଫିଷ୍ଟି ଖାଉଛି ତପନ, ଆଜି ଦଉଛି ତାର ଏକୋଇଶିଆ ପୂଜା।
ଆଡଭାନ୍ସ।
ଆଡଭାନ୍ସ।
ଆଡଭାନ୍ସ ଦଉଛି।
ଆଡଭାନ୍ସ ଏକୋଇଶିଆ। ପୁଅ ୟା ଝିଅ?
ଆଉ
ହୁଁ।
ପୁଅ ୟା ଝିଅ?
ହେନେ ଜାଣିବା ଆଉ।
ଏଁ?
ମୁଁ ଏଇଟା ନଷ୍ଟ କରିଦେବି ନା?
ଭାତ ନା।
ନଷ୍ଟ କାହିଁ କରିବେ? ପକେଟ ଅଛି ବା, ନେଇଯାଉନ।
ପକେଟ କାହିଁ ଦେଖି।
ତମ ପକେଟ ଅଛି।
ଓହୋ, ମୋ ପକେଟ। ଯିଏ ଛାଡ଼ିବ ସେ ଆଉ ଜଣଙ୍କ ପକେଟର।
ପୂଜା କରିବେ।
ବର୍ତ୍ତମାନ ଖାଇବା ପିଇବାରେ ପୁରା ନାଗିଛନ୍ତି ରୋଷେଇବାସ କରିସାରିକି। ଭାତ, ଡାଲମା, ଆମ୍ବୁଲ ଖଟା। ଆମ୍ବୁଲ ଖଟା ତ ନୁହେଁ, ଏଟା ଝୋଳ।